ଚେକଡ୍ୟାମ୍ ପାର୍ଶ୍ୱ ଭୁଶୁଡ଼ି ଜରାଜୀର୍ଣ୍ଣରେ ଲୁପ୍ତ, ପ୍ରଶାସନର ନିଘା ନାହିଁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲୋକିଗୁଡ଼ା ଓ କହ୍ନେଇମୁଣ୍ଡା ମଧ୍ୟସ୍ଥିତ ନାଳ ମଧ୍ୟରେ ନିର୍ମାଣ ଚେକ୍ ଡ୍ୟାମ୍ର ପାର୍ଶ୍ୱ କାନ୍ଥ ଭୁଶୁଡ଼ି 15 ବର୍ଷ ବିତିଯାଇଛି। କିନ୍ତୁ ରାଜନୀତି ବ୍ୟକ୍ତି ଓ ପ୍ରଶାସନ ଚାଷୀଙ୍କ ଦୁଃଖ ଭୁଲି ଯାଇଛନ୍ତି। ଉପର ମୁଣ୍ଡରେ କସମ ଡ୍ୟାମ୍ ଅଛି। କସମ ଡ୍ୟାମ୍ ଉପର ପାର୍ଶ୍ୱ ଦେଇ ପାହାଡ଼ ପର୍ବତ ପୂର୍ଣ୍ଣ। ବର୍ଷା ଦିନେ ବନ୍ଧ ଜଳ ପୂର୍ଣ୍ଣ। ପରେ ଲିକେଜ୍ ଓ ଅବଶିଷ୍ଟ ଜଳକୁ ଏହି ଚେକ୍ ଡ୍ୟାମ୍ ମାଧ୍ୟମରେ ସଞ୍ଚିତ ହେଉଥିଲା। ଜମି ସେଚିତ ଓ ଅବଶିଷ୍ଟ ଜଳ ଏହି ତଳମୁଣ୍ଡ ଦେଇ ପ୍ରବାହିତ ହେଉଥିଲା। ଏହି ଜଳକୁ ଚେକ୍ ବନ୍ଧ ମାଧ୍ୟମରେ ଗଚ୍ଛିତ ରଖି ଲୋକିଗୁଡ଼ା ଓ କହ୍ନେଇମୁଣ୍ଡା ଚାଷୀ ବୃନ୍ଦ ନିତ୍ୟ ବ୍ୟବହାର, ଗୋରୁ ଗାଈ ଜଳ ପିଉଥିଲେ। ଚାଷୀ ସମସ୍ତ ଚାଷ କରି ଉପକୃତ ହେଉଥିଲେ। କିନ୍ତୁ ପାର୍ଶ୍ୱ କାନ୍ଥ ଭୁଶୁଡ଼ି 15 ବର୍ଷ ବିତି ଯାଇଛି। ତାହା ପୁନରୁଦ୍ଧାର ପାଇଁ ଚାଷୀକୂଳ ସରକାରଙ୍କୁ ନିବେଦନ କରୁଛନ୍ତି। ଚାଷୀବୃନ୍ଦ ତଥା ଦୁର୍ଲଭ ଗୌଡ଼, ଭାଗୀରଥୀ ଦିଶାରୀ, ପତି ଗୌଡ଼, ଖଗେଶ୍ୱର ନାୟକ, ଡମରୁ ହରିଜନ, ଶିବ ହରିଜନ, ସେବା ନାୟକ, ସବା ନାୟକ ନିବେଦନ କରିଛନ୍ତି ଯେ ପ୍ରାୟ 15 ବର୍ଷ ହେବ ଚେକ୍ ଡ୍ୟାମ୍ ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିଛି। ସରକାରଙ୍କୁ ଗଣମାଧ୍ୟମରେ ବହୁ ପ୍ରସାରିତ ଓ ଭୁଶୁଡ଼ିବା ଛବି ପ୍ରସାରିତ ଏବଂ ଚାଷୀ ଆନ୍ଦୋଳନ କରିଛନ୍ତି, କିନ୍ତୁ ଫାଇଦା ଶୂନ। ବର୍ତ୍ତମାନ ଚାଷୀକୂଳ ନୂତନ ସରକାର ଉପରେ ଆଶା ବାନ୍ଧି ରଖିଛନ୍ତି। ଡବଲ ଇଞ୍ଜିନ୍ ସରକାର ଓ ଲୋକଙ୍କ ସରକାର, ଗ୍ରାମବାସୀଙ୍କ ବିଶ୍ୱାସ। ଏହି ସମୟର ସରକାର ଗୁରୁତର ସହ ନେଇ ଏହାକୁ ଅନୁଧ୍ୟାନ କରି ଏହି ଚେକ୍ ଡ୍ୟାମ୍ ପାର୍ଶ୍ୱ କାନ୍ଥ ନିର୍ମାଣ କଲେ ଲୋକିଗୁଡ଼ା, କହ୍ନେଇମୁଣ୍ଡା ଚାଷୀ ଉପକୃତ ହେବେ। ତେବେ ବିଡ଼ମ୍ବନାର ବିଷୟ ଏହିକି ଯେ ମୁଖ୍ୟ ରାସ୍ତା ଇନ୍ଦ୍ରାବତୀରୁ 500 ମିଟର ଦୂରରେ ଚେକ୍ ଡ୍ୟାମ୍ ଅବସ୍ଥିତ, କିନ୍ତୁ ପୂର୍ବ ସରକାର ଏହା ଉପରେ କାହିଁକି ଦୃଷ୍ଟି ପଡୁନଥିଲା? ଯାହା ହଉ, ବର୍ତ୍ତମାନର ନୂତନ ସରକାର ଓ ବିଧାୟକ ଗୌରୀଶଙ୍କର ମାଝୀ, ଯିଏକି ଗୁରୁତରଙ୍କ ସହ ଅଞ୍ଚଳ ଲୋକଙ୍କ ସେବାରେ ବ୍ୟସ୍ତ, କିଛି ଉନ୍ନତି ହଉ, ନିଜ ବ୍ୟକ୍ତିଗତ କାର୍ଯ୍ୟରେ ସମୟ କମ୍ ଦିଅନ୍ତି। ଯାହା ହଉ, ଏହା ଉପରେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା।
ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ସମିତି ସଭ୍ୟ, ଲମତାଗଡ଼ ଗ୍ରାମ ପଞ୍ଚାୟତରୁ ମୁଁ କହୁଛି ଏବଂ ଜଣେ ଚାଷୀ ହିସାବରେ ମଧ୍ୟ ଆପଣଙ୍କଠାରେ ଅଭିଯୋଗ କରୁଛି।
ଆପଣ ଅଭିଯୋଗ କ'ଣ ଅଛି କୁହନ୍ତୁ।
ଅଭିଯୋଗ ମୁଖ୍ୟ ଯୋଗ ତ ଆପଣ ତ ଜାଣିଛନ୍ତି, ଏଇଟା ଗୋଟେ କୃଷି ବହୁଳ ଦେଶ। ଜଳସେଚନ ବିନା, ଜଳ ବିନା ମନୁଷ୍ୟ ବଞ୍ଚିପାରେ ନାହିଁ। ଆମ ଗାଁରେ ଗୋଟେ ଛୋଟ ଚେକ୍ ଡ୍ୟାମ୍, ଯେଉଁଟାକି ଫୁଡ୍ ଫାର୍ ଖାଦ୍ୟ ଫାର୍ ସୁରକ୍ଷା ଯୋଜନାରେ 2000 ମସିହାରେ ସେତେବେଳେ ତତ୍କାଳୀନ ସରପଞ୍ଚ ଭାବରେ ଦାୟିତ୍ୱ ଥିଲେ ଶ୍ରୀ ଖଗପତି ନାୟକ। ସେ ସମୟରେ ତାଙ୍କୁ ବିଭିନ୍ନ କରି ମଞ୍ଜୁଳା ମାଝୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ। ତାଙ୍କର ସ୍ୱତନ୍ତ୍ର ଜିଲ୍ଲା ପରିଷଦ ଗ୍ରାଣ୍ଟରୁ ପ୍ରଥମେ ଗୋଟେ 5 ଲକ୍ଷ ଟଙ୍କା ଆଣିକରି ସେଇଟା ଗୋଟେ କାର୍ଯ୍ୟ ଆରମ୍ଭ କଲୁ। ପରେ ପରେ ଜିଲ୍ଲାପାଳ ମଧ୍ୟ ସେଠି ଆସିଲେ, ପରିଦର୍ଶନ ଆଇଲେ। ଦୁଇ ଦୁଇଟା ଜିଲ୍ଲାପାଳ, ସନ୍ତୋଷ ଷଡ଼ଙ୍ଗୀ ଥିଲେ, ବର୍ତ୍ତମାନର ଯେ ଆମର କୃଷି ସଚିବ ଅଛନ୍ତି ଅରବିନ୍ଦ ପାଢ଼ୀ ମଧ୍ୟ ଆସିଥିଲେ। ତାପରେ ତାଙ୍କ ନେତୃତ୍ୱରେ ତାର ପାରିପାର୍ଶ୍ୱିକ ସ୍ଥିତି ଦେଖି ତାକୁ ପୁନର୍ବାର ଆଉ ଟିକେ ଅଧିକା ଫଣ୍ଡ ଦେଇ ତାକୁ ଗୋଟେ 19 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍ ନିର୍ମାଣ ହେଲା। ନିର୍ମାଣ ହେଲା ପରେ ବହୁତ ଭାବରେ ଗାଁ ଲୋକ ପାଣି କାଞ୍ଜିରେ କି ଚାଷବାସରେ ମଧ୍ୟ ବିନିଯୋଗ ହେଉଥିଲା। ପର୍ଯ୍ୟାୟକ୍ରମେ 10-20 ବର୍ଷ ଗଲା ପରେ ସେଟା ଚେକ୍ ଡ୍ୟାମ୍ଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବହୁତ ଦାବି ଦରବାର ବହୁତ ଥର କଲୁ। ବହୁତ ଥର ସମ୍ମାନୀୟ ଯେଉଁ ବିଧାୟକ ଥିଲେ ମନୋହର ରନ୍ଧାର, ତାଙ୍କୁ ମଧ୍ୟ ନେଇକରି ଦେଖେଇଥିଲୁ। ତାଙ୍କ ପିରିୟଡ଼ରେ କିଛି ହେଲା ନାହିଁ, ଏଭଳିଆ ଅବସ୍ଥା ରହିଥିଲା। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଫୁଡ୍ ପାଇଁ ଆମର ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗୋଟେ 7 ଲକ୍ଷ ଟଙ୍କାର ଗୋଟେ ଗାର୍ଡ଼ୱାଲ ଭଳିଆ କରିବା ପାଇଁ ଦେଇଥିଲେ, ଯେଉଁଟାକି ଏଡ଼େ ବଡ଼ ମାରିଥିଲା, ତାକୁ ଗୋଟେ ସମୁଦ୍ରରେ ଶଙ୍ଖା ଭଳିଆ ହେଇଥିଲା। ତାକୁ ଗୋଟେ ଗାର୍ଡ଼ୱାଲ କରିଥିଲୁ। ଗାର୍ଡ଼ୱାଲ କରି କରି ଯେଉଁଦିନ ଗାର୍ଡ଼ୱାଲ କାମ ସରିଛି, ତାର ନେକ୍ସଟ ଦିନେ 2 ଦିନ ଭିତରେ ସେଇଟା ଗୋଟେ ପ୍ରବଳ ବର୍ଷା ହେବା ଦ୍ୱାରା ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ିଲା। ସେଇଟା ରୋଡ଼ ପଟ ସହିତ କରାହେଇଥିଲା।
ଏଇଟା କୋଉ ମସିହାରେ ହେଇଥିଲା ଆପଣଙ୍କର?
ଏଇଟା ଆମର 2005ରେ।
2005।
2005 ମସିହା।
2005 ମସିହାରେ ଭାଙ୍ଗି ଯାଇଛି।
ଭାଙ୍ଗିଥିଲା ତାକୁ। ତାପରେ 2005 ମସିହା 5-10 ବର୍ଷ ପରେ ତାକୁ ଗୋଟେ କହିଲା ଗୋଟେ 7 ଲକ୍ଷ ଟଙ୍କା ଦେଇଥିଲେ ଗୋଟେ ନିଶ୍ଚିତ କର୍ମ ଯୋଜନା। ତାପରେ ସେ ଦିନଠୁ ଆରେ 2005ରୁ ସେ ପ୍ରାୟ ଆଜି ଏଠି ପ୍ରାୟ 10-12 ବର୍ଷ ହେଲା। ବହୁତ ଥର ଦାବି କରିଛୁ। ଥରେ ପାଣ୍ଡିଆନକୁ ମଧ୍ୟ ଯାଇକରି ଅଭିଯୋଗ କରିଥିଲୁ, ଭି.କେ. ପାଣ୍ଡିଆନ ଯେ ଥିଲେ, ଗାଁ ବାଲାଙ୍କ ତରଫରୁ ଅଭିଯୋଗ କରିଥିଲୁ।
ଏମିତି ସବୁ ଅବସ୍ଥାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ଥର କରିଥିଲୁ। ବିଧାୟକଙ୍କୁ ମଧ୍ୟ, ଯେ ବର୍ତ୍ତମାନ ଗତ ବିଧାୟକ ଥିଲେ ସଦାଶିବ ପ୍ରଧାନୀ, ତାଙ୍କୁ ମଧ୍ୟ ବହୁତ ଥର ଅଭିଯୋଗ କରିଥିଲୁ, ଦେଖେଇଥିଲୁ ମଧ୍ୟ। କିନ୍ତୁ ରାଜନୈତିକ ଆକ୍ରୋଶ ରଖି ଗୋଟେ ଚାଷୀ ଆଜି ହନ୍ତସନ୍ତ ହେଉଛି, ଯେଉଁଟାକି ଗୋଟେ ଅନେକ ଚାଷୀ, ଅନେକ ଲୋକଙ୍କର ସୁବିଧା ହେଉଥିଲା। କନେମୁଣ୍ଡା ଏବଂ ଲକିଗୁଡ଼ା ଗାଁର ଅନେକ ଚାଷୀ, ଗାଈ ଗୋରୁ, ବିଭିନ୍ନ ଲୋକଙ୍କର ଉପକାର ହେଉଥିଲା। ଆଜି ଗୋଟେ ଅସହାୟ ଅବସ୍ଥାରେ ହେଇଛି। ତେଣୁ ଆଜି ଆମେ ଦାବି କରୁଛୁ, ଗୋଟେ ଚାଷୀ ହିସାବରେ, ଗ୍ରାମବାସୀ ହିସାବରେ, ଗୋଟେ ସଚେତନ ନାଗରିକ ହିସାବରେ, ସରକାର ଏଥିପ୍ରତି ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେଇକରି ତାଙ୍କର ଗୋଟେ ଟିମ୍ ଆସିକରି ଅନୁଧ୍ୟାନ କରନ୍ତୁ, ପ୍ରକୃତରେ ଜଳସେଚନ ପାଇଁ ସେଇଟା ଉପଯୁକ୍ତ ଜାଗା କି ନାହିଁ, ଗୋଟେ ଲୋକଙ୍କର ସୁବିଧା ହେଉଛି କି ନାହିଁ, ଏଭଳିଆ ଗୋଟେ ତଦନ୍ତ କରି କରି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
ହଁ, ମୁଁ ଭାଗୀରଥି ଦିଶାରୀ, ଲନ୍ତାଗୁଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ମୋର ଅଭିଯୋଗ ହେଲା, ଆମେ ଆମର ଲକିଗୁଡ଼ା କନେମୁଣ୍ଡା ମଝିରେ ଗୋଟେ ନାଳ, ସେ ନାଳରେ ଗୋଟେ ଚେକ୍ ଡ୍ୟାମ୍ 2005 ମସିହାରେ ଗୋଟେ ଚେକ୍ ଡ୍ୟାମ୍ ହେଲା। ଚେକ୍ ଡ୍ୟାମ୍ ବହୁତ ଚାଷୀ ଉପକୃତ ହେଉଥିଲୁ। ତାର ଉପର ବାଟରେ ଗୋଟେ ବଡ଼ ଡ୍ୟାମ୍ ଅଛି। ସେ ଡ୍ୟାମ୍ ପାଣି ପ୍ରେସ୍ ହେଇକରି ଭାଙ୍ଗି ଯାଇଛି, ଘାଇ ଆମର ଆଡ଼ି ବନ୍ଧ ଯାଇଛି। ସେଇଟା ଯଦି ସରକାର ଦୃଷ୍ଟିରେ ନେଇକରି ସେଇଟା ନିର୍ମାଣ କରିଦେଲେ ଆମେ କନେମୁଣ୍ଡା ଲକିଗୁଡ଼ା ଚାଷୀ ଉପକୃତ ହେବୁ। ଏତିକି ଆମର ଅଭିଯୋଗ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।